ଟୋଟାଲ ପାଖରେ ସମୟ ନାହିଁ। ମାନେ ମୁଁ ନ୍ୟୁଜ୍ ଦେଖିକି ପୁରା ଏତେ ଖୁସି, ଭାବିଲି ନା ସାଙ୍ଗେ ସାଙ୍ଗେ ଯାହା ବି ହେଲେ ଭିଡ଼ିଓ କରିବି। କାହିଁକିନା +2 ରେଜଲ୍ଟ କେବେ ବାହାରିବ, ଏବେ ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଯାଇଛି, ଫାଇନାଲ୍ ଡେଟ୍ ବି ଆସିଯାଇଛି। ତା ସହିତ ମୁଁ ମଧ୍ୟ ଆପଣଙ୍କୁ ଆଗରୁ ଜଣେଇଥିଲି, ବହୁତ ସାରା ଲୋକମାନେ କହିଲେ ଯେ ଭାଇ, ତମେ ଫେକ୍ କହୁଛ। ଆମେ ଗୋଟେ ଏକ୍ସପେକ୍ଟ ଡେଟ୍ କହିକି ମୁଁ ମଧ୍ୟ ଜଣେଇଥିଲି ଏଇ ମାସର ଲାଷ୍ଟରେ, ମାନେ ଏଇ 2-3 ଦିନ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖିବେ 2-3 ଦିନ ଭିତରେ ରେଜଲ୍ଟ ବାହାରିବ ବୋଲି ସେ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି। ସେଥିରେ ମଧ୍ୟ ତ ବହୁତ ସାରା ପିଲା ଥଟ୍ଟା କଲେ। ଛାଡ଼ ସେ କଥା ଛାଡ଼। ତ ଫାଇନାଲି ଏବେ ହିଁ ପୁରା ଅଫିସିଆଲ ଆନାଉନ୍ସମେଣ୍ଟ ହେଇଯାଇଛି, କାଲି ରେଜଲ୍ଟ ବାହାରୁଛି। ଗତକାଲି ପୁରା 4ଟା ବେଳେ। ମୁଁ ଇଣ୍ଟ୍ରୋ ଦେବାକୁ ବି ଖୁସିରେ ଭୁଲି ଯାଇଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗୁଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ ଆପଣ ଯେତେ ପାରିବେ ସେତେ ଲାଇକ୍ ନିହାତି ଭାବରେ କମ୍ପ୍ଲିଟ୍ କରିନେବେ। ରେଜଲ୍ଟ କେତେବେଳେ ବାହାରିବ ନା ରେଜଲ୍ଟ ଅପରାହ୍ନ 4ଟା ବେଳେ ଆପଣଙ୍କର ବାହାରୁଛି +2 ପିଲାମାନଙ୍କର। +2 ସାଇନ୍ସ ପିଲାଙ୍କର ବାହାରିବ ଆଉ +2 କମର୍ସ ପିଲାଙ୍କର ବାହାରିବ, ସେକେଣ୍ଡ ଇୟର ପିଲାମାନଙ୍କର। ତ ଆପଣ କିଭଳି ରେଜଲ୍ଟ ଦେଖିବେ ସେ ବିଷୟରେ ତ ଜଷ୍ଟ ମୁଁ ଆପଣଙ୍କୁ ଖାଲି ଜଣେଇ ଦେଇଥିଲି। ଆପଣ ଯଦି ଚାହୁଁଛନ୍ତି କେଉଁ କେଉଁ ୱେବସାଇଟ୍ରେ +2ର ରେଜଲ୍ଟ ଦେଖିବ ତା ଉପରେ ଗୋଟେ ଭିଡ଼ିଓ ବନାଇବା ପାଇଁ, ତାହେଲେ ମୋତେ ଭିଡ଼ିଓ ଯଦି ଆପଣ କମେଣ୍ଟ କରିବେ, ନିହାତି ଭାବରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି, ଆପଣ କେଉଁ କେଉଁ ୱେବସାଇଟ୍ରେ ରେଜଲ୍ଟ ଦେଖିବେ ବୋଲି। ତା ସହିତ ମୁଁ ଆପଣଙ୍କୁ ପୁରା ପ୍ରୁଫ୍ର ସହିତ ବି ଦେଖେଇ ଦେଉଛି। ଦେଖିପାରୁଥିବେ ନ୍ୟୁଜ୍ ଓଟିଭିରେ ଯେଉଁ ନ୍ୟୁଜ୍ ଚାଲିଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଶୁଣନ୍ତୁ, ଦେଖନ୍ତୁ।
ଦୁଇ ରେଜଲ୍ଟ କାଲି ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ରେଜଲ୍ଟ ଏକା ସାଙ୍ଗରେ ପ୍ରକାଶ ପାଇବ। ଆସନ୍ତାକାଲି ଅପରାହ୍ନ 4ଟାରେ ଫଳାଫଳ ପ୍ରକାଶ ପାଇବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ତ ନିହାତି ଭାବେ ଜାଣିପାରୁଥିବେ, ତ ଫାଇନାଲି ଗତକାଲି ଅପରାହ୍ନ 4ଟା ବେଳେ ଆପଣଙ୍କ +2ର ରେଜଲ୍ଟ ବାହାରିବାକୁ ଯାଉଛି ସାଇନ୍ସ ଆଉ କମର୍ସ ପିଲାଙ୍କର। ଜମା ବି ଟେନସନ୍ ନିଅନ୍ତୁନି, ଆଶା କରୁଛି ଆପଣଙ୍କ ରେଜଲ୍ଟ ବହୁତ ହି ଭଲ ହୋଇଥିବ।